ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ମୋ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ହେଇକରି ଥିବେ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ମୋ ସ୍ୱାଗତ। ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ ତ ଆପଣମାନକେ କିନି ମୁଇଁ ଗୋଟେ ଜିନିଷ୍ ଦେଖଉଛେ। ସେଟା କିନି ମୁଇଁ 10 ଟଙ୍କା ଦେଇଥିଲି, ଗୋଟେ ଗୋଟେ ଦୁଇ ପିସ୍ ଆନିଛେ। ବାକି 10 ଟଙ୍କା ଲେଖା ଦେଇଥିଲି। ଏବେ ବାକି ହେଟା 10 ଟଙ୍କା ନେ ଏବେ ନାଇଁ ମିଲେ ନା, ମୁଇଁ ଯେନ୍ ଟାଇମ୍ରେ କିଣିଥିଲି 10 ଟଙ୍କା ନେ ଯେ। ଚାଲନ୍ ଦେଖଉଛେଁ ଟିକେ। ଯେନ୍ ଜିନିଷଟା ଆପଣମାନକେ କହିବି ବୋଲି, ଦେଖେଇବି ବୋଲିକିନା ଯେନ୍ଟା କହୁଥିଲି, ସେ ଜିନିଷଟା ହଉଛେ ଫୁଲ୍ ଗମଲା ଦୁଇଟା 10 ଟଙ୍କା ଲେଖା ଦେଇଥିଲି। ଇଟା ବେଲେ ଫେର୍ ହେଲାନା, କେତେ ବର୍ଷ ହେଲାନା ବେଲେ ହେଲେ ବି 8-9 ବର୍ଷ ପାଖାପାଖି ହେଇଯିବା। ଇ ଗମଲା ଦୁଇଟା 10 ଟଙ୍କା ଲେଖା ଦେଇଥିଲି। ଏବେ ତ ହେନ୍ତା ବି 20-30 ଟଙ୍କା ନେଇ ଦେଲେ ନାଇଁ ମିଲେ, ଦେବାକେ ଯେନ୍ ଜାଗାରେ ବି ନେଇ ଦିଏ। ବାକି ଏଟାକେ ମୁଇଁ ପୁରା କେତେ ସୁନ୍ଦର ସାଇତି କରି ରଖିଥିଲି ଜାଣିଛ କିନି, ଆଜି ତକ୍ ବି ରଖିଛେଁ ତା। କେତେ ସୁନ୍ଦର ନାଇଁ ଦିଶୁଛେ କେଁ? ଭଲ୍ ଦିଶୁଛେ ବୋଲେ କମେଣ୍ଟ କରିକି ନିହାତି ଜଣାବେ। ମୋକେ ବହୁତ ପସନ୍ଦ ଲାଗଲା, ସେଥିର୍ ଲାଗି ମୁଇଁ ଏଟାକେ ଆନି ପକାଲି। ମୋର୍ ମ୍ୟାରେଜ୍ ନେଇ ହେଇଥିବା ଆଗରୁ ମୁଇଁ ଏଇଟା କିଣି ପକେଇଥିଲି କଳାହାଣ୍ଡି ଉତ୍ସବନୁ। କଳାହାଣ୍ଡି ଉତ୍ସବର ପୁରା ହେତେ ଦିନଟା ମୁଇଁ ନିକା ପୁରା ସାଇତି କରି ବାକ୍ସେନେ ରଖିଥିଲି, ସେଥିର୍ ଲାଗି ଏତ୍କି ଦିନ ବଞ୍ଚିଛେ, ନାଇଁ ହେଲେ ତ ନାଇଁ ଥିତାନା ବି। ଛୋଟ ଛାଟ ଥିଲେ ତ କିନି ଏତ୍କି ଦିନକେ ପୁରା ଚୁନା ହେଇ ସାରିଥିତାନା। କାଣା ସୁନ୍ଦର ଗୋଟେ ଦିଶୁଛେ ନାଇଁ କେଁ? ବଢ଼ିଆ ଦିଶୁଛେ। ଭଲ୍ ଦିଶୁଥିଲେ କିନି, ସୁନ୍ଦର ଦିଶୁଛେ ବୋଲେ ଲାଇକ୍ ଗୋଟେ ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ପ୍ୟାରା ସା କମେଣ୍ଟ ଗୋଟେ, ଛୋଟିଆ କମେଣ୍ଟ ଗୋଟେ ଦେଇଦେବେ। ତାର୍ ସାଙ୍ଗେ ସାଙ୍ଗେ ମୟୂର ଗୋଟେ ବି, ମୟୂର ଦୁଇ ପିସ୍ ବି ଆନି ପକେଇଛେଁ। ଏଇଟା ବି ପଡ଼ିଥିଲା ମୋକେ 20 ଟଙ୍କା ଲେଖା। ତାର୍ କିନି କମ୍କେ ବି ଛୋଟ ଛୋଟଟା ମନ୍ ଥିଲା, 15 ଟଙ୍କା ଲେଖା କହୁଥିଲା। ତାକେ ମୁଇଁ ନାଇଁ ନିଏ କହିଲି, ଟିକେ ଛୋଟ ଥିଲା ବି ହେନ୍ତା ସୁନ୍ଦର ନାଇଁ ଦିଶୁଥିଲା। ହେନ୍ତା ଟିକେ ଦେଖନ୍ ପରେ କଲର୍ ଟିକେ ଟିକେ ଫେଡ଼୍ ହେଇଗଲାନ ହେନ୍ତା ବି। ଇଟା ତ ନିକା ଗୋଟେ ଦିନ ପଡ଼ିଗଲା, ପଡ଼ିଗଲା କି ନିକା ଚିନା ମାଟିଟା ତ ସେଥିର୍ଲାଗି ଫାଟି ଯାଇଛେ ଟିକେ ପରା। ଇ ଭଲ୍ ଅଛି, ବହୁତ ସୁନ୍ଦର ବି ଦିଶୁଛେ, ମସ୍ତ ପୁରା। ଗୋଡ଼ ମାନେ ବି ଯେନ୍ ଲୁହାର କିନି ଯେନ୍ ତାର୍ ମନକେ କରାହେଇଛେ, ଗୋଡ଼ ମାନେ ପୁରା ମସ୍ତ ମଡ଼ସି, ଯେନ୍ ଜାଗାରେ ମଡ଼ାଲେ ବି ବଢ଼ିଆ ହେସି। କେତେ ସୁନ୍ଦର ଦିଶୁଛେ ଦେଖ। ଏମିତି ଜିନିଷଟା ମାନେ ମୁଇଁ କେତେ ଗୁଡ଼ା ଆନିଥିଲି ଜାଣିଲ କିନି, ସବୁ ଏମିତି ପଡ଼ି ପଡ଼ିକିନା ସବୁ ଫାଟି ଫାଟି ଗଲା। କାଁ କର୍ମା, ଫାଟିଗଲେ ହେଲେ ନାଇଁ କେଁ? ସବୁଦିନ ଥିବା କେଁ? ମଣିଷ ତ ସବୁଦିନ ନାଇଁ ଥିବା ନାଇଁ, ଜିନିଷଟା ମାନେ ତ ଦୁଇ ଦିନିଆ ଜିନିଷ୍। ଚାଲନ୍ ଆଗ୍କେ କାମ୍ ଅଛେ, ଆଜି କାମ୍ କରବାର୍ ଅଛେ, କପଡ଼ା ଲତା ଶୁଖାବାର୍ ଅଛେ। କାଲି ଯେନ୍ କପଡ଼ା ଲତା ମୁଇଁ କାଚିଥିଲି ନି କଥଲି ମାନେ ଟୋଟାଲି ଆଜି ଶୁଖିନି ଜାଣିଛ କିନି। ତାହାକେ ଆଜି ଶୁଖାବି, ଖରା ବେଶୀ ହଉଛେ ବାହାରେ। ଚାଲନ୍ ଯିମା। ଇଟା ମୁଇଁ ଚାଲଲି କିନି ଚଉଲ୍ ଟିକେ ଧୁଇ ଯାଏସି। ତା ପଛେ କେନ୍ଥିର୍ ଲାଗି ଚଉଲ୍କେ ଚୁଆଁ ଶାଲ୍କେ ଧୁଇ ନେସି କି ବେଲେ କିନି ଯେନ୍ ନିକେନ୍ କାଣା କି ଚଉଲ୍ ଟିକେ ବେଶୀ ଦିନ ହେଇଯାଇଥିଲା ନା ଆମର୍ ଚଉଲ୍, ସେଥିର୍ଲାଗି ଟିକେ କି କେନ୍ତା କେନ୍ତା ଗୋଟେ ପୁରା ଏମିତି ଅଲଗ୍ ଅଲଗ୍ ଗୋଟେ ଦିଶୁଛେ। ସେଥିର୍ଲାଗି ଦୁଇ ତିନ୍ ବୁଲ୍ ନାଇଁ ଧୋଇଲେ କିନି ଭଲ୍ ନାଇଁ ଲାଗେ। ଟିକେ ଝାପ୍ସା ଝାପ୍ସା ନାଇଁ ଦିଶସି କେଁ ସେ ଚଉଲ୍, ବେଶୀ ଦିନ ରହିଗଲା ଚଉଲ୍ ଯେନ୍ ପୁରୁଣା ଚଉଲ୍ ପୁରା ଦିଶସି। ସେଥିର୍ଲାଗି କିନି ତାକେ ଦୁଇ ତିନ୍ ବୋଲ୍ ମୁକେ ନାଇଁ ଧୋଇଲେ କିନି ମୋକେ ଭଲ୍ ନାଇଁ ଲାଗ୍ସି। ଦୁଇ ତିନ୍ ବୋଲ୍ ପୁରା ଧୋଇ ପକାଲି ତାକେ। ସଫା କିନା ଧୋଇଲେ ହିଁ ମୋକେ ଭଲ୍ ଲାଗ୍ସି। ସେଥିର୍ଲାଗି କିନି ମୁଇଁ ଚୁଆଁ ଶାଲ୍କେ ହିଁ ଧୁଇ ଆସି ପକାସି, ଯେହେତୁ ଆମର୍ ପାଖେ ଚୁଆଁ ଅଛି ବୋଲିକିନା। ତାପରେ ଚଉଲ୍କେ ଧୋଇ ଆନ୍ଲି। ତା ପଛେ ଆନିଥିଲେ କିନି କାଲି ଆମର୍ ଶାଶୁ ଆନି ଦେଇଥିଲେ ଏଇଟା ମୂଲା ଶାଗ୍। ମୂଲା ଶାଗ୍ ଆନି ଦେଇଥିଲେ ବେଲେ ଅଷାଢ଼ ମାସେ କିନି ମୂଲା ଶାଗ୍ ରାନ୍ଧିଲେ, ଏମିତି ଡାଲ୍ ଶାଗ୍ ଯେ ଡାଲ୍ ବି ହେଇଥୁ କିନି, କୁବି ଡାଲ୍ ହଉ, ଭାଜି ଶାଗ୍ ହଉ, ମୂଲା ଡାଲ୍ ହଉ, ସୁର୍ଷୋ ଶାଗ୍ ହଉ, ଯାହା ବି ହେଇଥୁ କିନି ଅଷାଢ଼ ମାସେ କେନ୍ଥିର୍ ଲାଗି ଯେ ବହୁତ ଟେଷ୍ଟ ଲାଗ୍ସି। ସେଥିର୍ଲାଗି କିନି ଗୋଟେ ପେଣା କିଟା ଦେଇଥିଲି 10 ଟଙ୍କା ଲେଖା, ଦୁଇ ପେଣା ଆଣିଥିଲେ ଯେ ସେମାନେ ଗୋଟେ ପେଣା ରଖିଲେ ଆର୍ ମୋକେ ଗୋଟେ ପେଣା ଦେଇଦେଲେ। ତାହାକେ ନିକେ ମୁଇଁ କାଲି ନିକେ ସେଟାକେ ରଖିଦେଇଥିଲି। ତା ପଛେ ନିକେ ମୁଇଁ ତା କାଟି କୁଟା ପକାସି ନା ଏନ୍ତା ବି। କେଁ ଆଜି କି ବେଲେ ଦେଖ, ବେଲେ ବେଶୀ ଦିନ ଦେଖ କାଲି ଆଣିଥିଲେ, ସେ ଫିର୍ ପରଦିନ ବାନ୍ଧିକ ସେ ବିକି ଆଣିଥିବା କାଲି। ସେଥିଲାଗି ବେଶୀ ଦିନ ନେଇ ରଖେ ନା, ମୁଇଁ ତାକେ ରାନ୍ଧି ଦେସି, ଟିକେ ପରା ହେଲେ ଭଲ୍ ଲାଗ୍ବା, ଟିକେ ଟିକେ ଖାଇଦେମା ବୋଲିକିନା। ସେ କହୁଥିଲେ କି କେଡ଼େ ଖଣ ହେବା ଯେ ଗୋଟେ ଗିନା ବି ତ ନାଇଁ ହୁଏ ଯେ। ଗୋଟେ ଗିନା ନାଇଁ ହେଲେ ବି ନିକେ ଟିକେ ପରା ବି ତ ହେବା, ଅଧା ଗିନା ବି ତ ହେବା। ଅଧା ଗିନା ଟିକେ ଟିକେ ଭାଗ କରିଦେମା, ଚାମଚ ଲେଖା ଭାଗ କରିଦେଲେ ତ ହେଇଯିବା ଏକା ବୋଲିକିନା କଲି ଯେ ମୂଲା ଥିଲାଟା ଭଲ୍ ଲାଗ୍ସି ବୋଲିକିନା କଲେ ଯେ କାଁ କରବା, ଏବେ ମୂଲା ଥିଲାଟା ନାଇଁ ମିଲେ ନା। ଅଷାଢ଼ ମାସେ ବେଲେ ବେଶୀ ଦିନ ନାଇଁ ରଖନ୍ କିନି, ସେଥିର୍ଲାଗି କିରା ହେଇଯିବା ବୋଲସନ୍, ନାଇଁ ରଖନ୍, ପୋକ୍ ଲାଗ୍ବା ବୋଲିକିନା। ଭୁଲ କରିଦେଲି କିନି, କାଲି ଖୁଲି କରି ରଖିଥିତି ବେଲେ ଏନ୍ତା ନାଇଁ ହେଇଥିତା ନା। ମୋର୍ ଏକା ଭୁଲ ନା ଏଇଟା। କାଲି କିଛି ତ ନାଇଁ ହେ, ହେନ୍ତା ତ ଅଷାଢ଼ ମାସଟା ବୋଲିକିନା ଭାବିଲି ମୁଇଁ। ଏମିତି ହେବା ବୋଲିକି ଜାନି ନାଇଁ ପାରିଲି, ସେଥିର୍ଲାଗି ନାଇଁ କରି ନା ତ ଟିକେ ଫସଫସି ଗଲା ଆରୁ।
ସଫା କରି ଧୁଇଦେମା, ପଲେଇ ଯିବା। ଯେନ୍ଟା ନଷ୍ଟ ହେଇଛେ, ନଷ୍ଟ ହେଇଛେ, ଏଟା ନଷ୍ଟ ହେଇଗଲା, ଖାଇ ନାଇଁ ହୁଏ। ନଷ୍ଟ ହେଇଗଲା, ଏଟା କାଣା କର୍ମା, ଫିକିଦେମା ଆରୁ। ବେଲ୍ ମାତ ଶିରଶିରା ବେଲ୍ ଅଛେ ରେ। କାଟି କୁଟା ସାରିଲା ପରେ ହିଁ ମୁଇଁ ତାକେ ବେଲ୍ ବେଶୀ ଥିଲା, ଶିରଶିରା କର୍ ବେଲ୍ ଥିଲା ଜାନଲ କିନି ମୂଳା ଡାଲେ ବେଲେ କେନ୍ଥିର୍ ଲାଗି ରହୁଛେ କିନି ବର୍ଷା ମାସ୍ କିନି, ବର୍ଷା ହେଲେ କିନି ପୁରା ଛିତ୍କି ଛିତ୍କି ବେଲ୍ କିନି ସବୁ ଡାଲେ ରହିଯାଉଛେ ବେଲେ ପାଖେ ପାଖେ ହିଁ ରହିସି ନା କିନି ଡାଲ୍ ଛୋଟ୍ ଛୋଟ୍ ହେଇଥିଲେ କିଛି ଦେସନ୍, ସେଥିର୍ ଲାଗି କିନି ମୂଲା ନେ କିନି ଡାଲ୍ ନେ ସବୁ ଧୁଇଲ୍ ମନ୍ ଶିରଶିରା କର୍ ରହିଯାଏସି। ତାକେ ବାଲ୍ଟି ନେ ଗୋଟେ ବୋଲ୍ ଧୁଇଦେଲି, ତାର୍ ପଛେ ଟପ୍ରେ ଗୋଟେ ବୋଲ୍ ଧୁଇ ପକଉଛେଁ, ତାର୍ ପଛେ ଛାନି ପକାବି। ତାର୍ ପଛେ ମୁଇଁ ଧୁଇଦେଲି, ବେଲ୍ ସଫା ହେଇଗଲା ପରେ ତାର୍ ପଛେ ନିକେ ମୂଲା ଡାଲ୍କେ କୁଲା ନେଇକିନି ଛାନି ଦଉଛେଁ। କୁଲା ନେ ଛାନଲେ କେନ୍ଥିର୍ ଲାଗି କିନି, କୁଲା ନେ ଛାନଲେ କିନି ସବୁ ପେନ୍ ନିଥରି ଯାଏସି, ସେଥିର୍ ଲାଗି ଶାଗ୍ ଟିକେ ଟେଷ୍ଟ ଲାଗ୍ସି। ସେଥିର୍ ଲାଗି କିନି ମୁଇଁ କୁଲା ନେ ହିଁ ଛାନି ପକାସି। ଟୋପା ଥିଲେ ବି ଟୋପା ନେ ଛାନଲେ ବି ହେସି, ଯେନ୍ ପର୍ଲି ମାନେ କହେସନ୍ ସେଥି ବି ଛାନଲେ ବି ହେସି। ଖୁରି ନେ ଛାନଲେ କାଣା କି ପେନ୍ ରହେସି, ସେଥିର୍ ଲାଗି ମୂଲା ଶାଗେ ପେନ୍ ପଜରିବା, ସେଥିର୍ ଲାଗି ଟେଷ୍ଟ ନାଇଁ ଲାଗେ। ରନ୍ଧା ଘରକେ ମୁଇଁ ପଲେଇ ଆସ୍ଲି। ତାର୍ ପଛେ କିନି ତେଲ୍ ଟିକେ ଦେଲି, ତାର୍ ପଛେ ଲେସୁନ୍ ପକେଇଦେଲି। ତାର୍ ପଛେ କିନି ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ ମରିଚ୍ ଟିକେ ପକେଇଦେଲି। ମରିଚ୍ ଦୁଇଟା ଖୁଟିଦେଲି, ବେଶୀ ନି ବଦଲୁ, ବେଶୀ ରାଗ୍ ହେଲେ ବି କିଏ ଖାଇବା ରାଗ୍ ଜିନିଷ୍। ତାପରେ ଲାଲ୍ ହେଇଗଲା ପଛେ କିନି ତାପରେ ଶାଗ୍କେ ପକେଇଦେଲି। ଯେନ୍ ଶାଗ୍ ମୁଇଁ ଏନିକେ ପକେଇଦେଲି କିନି ଶାଗ୍ ଟିକେ ତି ହଉଥେ ତ ଚଢୁଥିଲା ଜାନିଛ କିନି, ହାଇ କରିଦେଇଥିଲି ଗ୍ୟାସ୍, ସେଥିର୍ ଲାଗି। ତାପଛେ ଗ୍ୟାସ୍କେ ସିମ୍ କରି ପକେଇ ତାପରେ ଭେଜରା ଟିକେ କାଟିଥିଲି, ଭେଜରା ଗୋଟେ କାଟିଥିଲି ଛୋଟ ହେନ୍ତା ଟିକେ ପୁରା ହେବା ଛୋଟଟା ଭେଜରା ଗୋଟେ ଦେଲି, ନୁନ୍ ଟିକେ ଅଧା ଚାମଚ ଦେଲି ନୁନ୍। ତାର୍ ପଛେ କିନି ପୁରା ଘାଣ୍ଟି ଘୁଣ୍ଟା ଦେବି, ତଳି ତୁଲା ଧରସି ରେ ବା, ତଳି ଧରଲେ ତୁମେ ହୁରା ଶୁଣସି ଯେବେ ବି ବୋଲିକିନା ଭାବସି, ଆଉ ସବୁଦିନ ମୁଇଁ ହୁରା ଶୁଣସି ଜାନିଛ କିନି। ମୋର୍ ଏନ୍ତା ଭୁରି କିନି ଦୁନିଆରେ କିଏ ବି ନି ଥିବା ଜାଣ। ଦେଖ, ପେନ୍ ଟିକେ ଦେଲି, ତା ପଛେ କିନି ଢାବି ଦେଲି, ତା ପଛେ ଶାଗ୍ ପୁରା ମୋର୍ ରେଡ଼ି ହେଇଗଲା ଆରୁ କେଁ। ତାପରେ ଦେଖ କେତେ 10 ଟଙ୍କା, ଦେଖ ଗୋଟେ ପଣା କେତେ ଶାଗ୍ ହେଇଛେ, ଗୋଟେ ଲୋକ୍ ବି ପେଟ୍ ନେଇ ପୁରେ କି ଗୋଟେ ଲୋକର୍ ଭାତ୍ ବି ନେଇ ସରେ। ଦେଖ କାଣା କରବ ହେଲେ, ଆଜିକାଲି ପଇସା ନିହେଁ କିଛି ମହତ୍ଵ ନାଇଁ ନା। ତା ପଛେ ଇଟା କଡି ଜାନିଛ କିନି, କଡି ସିଝେଇ ଦେଇଥିଲି, କଡି ପୁରା ସିଝିଗଲା ନା। ଇ ବର୍ଷ ପହେଲା ପହେଲା ନୂଆ ତୁନ୍ ହଉଛେ, ଆମେ କଡି ଆମ ଘରେ ଆଜି ରନ୍ଧା ହେଇଛେ କଡି। ଇ ବର୍ଷ ପହେଲା କରି ମୁଇଁ ଇଟା ଫାଷ୍ଟ କରି ଆଜି ମୁଇଁ ରାନ୍ଧୁଛେ କିନି କଡି ତୁନ୍ ନୂଆ କରି। ସେଥିର୍ଲାଗି କିନି ତେଲ୍ ଟିକେ ପକେଇଦେଲି, ତା ପଛେ ଭେଜରା ପକେଇଦେଲି। ତେଲ୍ ପୁରା ଗରମ ହେଇଯାଇଥିଲା ନା କଢ଼େଇ ଜାନିଛ କିନି। ତାପରେ ବଟା ମସଲା ଟିକେ ପକେଇ ଦଉଛେଁ। ବଟା ମସଲା ନି ଦେଲେ ଭଲ୍ ନାଇଁ ଲାଗେ ଜାନିଛ କିନି। ତମେ ଯେନ୍ତା ତୁନ୍ ବି ରାନ୍ଧ, ଯେତେ ଟେଷ୍ଟ ପେଷ୍ଟ ଯେତେ ଯେନ୍ତାଟା ଲଗାଲେ ବି କିନି ବଟା ମସଲା ତଲେ, ବଟା ମସଲା ନି ଦେଲେ କୌଣସି ପେଷ୍ଟ ବି ଭଲ୍ ନାଇଁ ଲାଗେ ଜାନିଛ କିନି। ତା ପଛେ ନୁନ୍ ଟିକେ ଦେଲି, ନୁନ୍ ବେଶୀ ନାଇଁ ଦେଇ ଅଧା ଚାମଚ ପାଖାପାଖି ଦେଇଛେଁ। ବେଶୀ ନୁନ୍ ହେଇଗଲେ ଭଲ୍ ନାଇଁ ଲାଗେ ବୋ କଡି ତୁନ୍ ନା, ସେଥିର୍ ଲାଗି। ତା ପଛେ କିନି ମୁଇଁ ପଲେଇ ଆଇଲି କିନି ମିକ୍ସ ମସଲା ଟିକେ ପକେଇଦେବି ଏବେ। ମିକ୍ସ ମସଲା ଯେନ୍ଟା ପକାବି କିନି ବେଲେ କଲର୍ ଟିକେ ଠିକ୍ ଆସ୍ସି, ସେଥିର୍ଲାଗି ମିକ୍ସ ମସଲା ମୁଇଁ ପକେଇଦେସି। ତାପରେ ତାକେ ସନ୍ତଲି ସୁନ୍ତଲା ଦେବି। ତା ପଛେ ନିକେ ଦେଖ ଏତେ ଟାଇମ୍ ହେଲା ମୁଇଁ ଭୁରେଇଟା ତାକେ ନିକେ ଘାଣ୍ଟବାର୍ ବି ତଲି ନି ଧରବାକେ ଏତି କରି କରି ତ ମୁଇଁ ତଲି ଧରସି ଯେ ଯେନ୍ ହୁରା ଶୁନସି ଜାନିଛ କିନି। ତାପରେ ଦେଖ ମସଲାଟା ମୋର୍ ପୁରା ରେଡ଼ି ହେଇଗଲା। ମସଲା ସନ୍ତଲା ଆସ୍ଲା ପରେ ଯେନ୍ କଡିକେ ମୁଇଁ ସିଝେଇକିନା ରଖିଥିଲି ତାହାକେ କିନି ଏବେ ପକେଇଦେଲି। ଦେଖ ଆମ୍କେ ପୁରା ସଫିସିଏଣ୍ଟ ହେଇଯିବା ଦୁଇ ଲୋକେ ଜାନିଛ କିନି କଡି। ବାକି ଏଇଟା ବେଲେ ଆମର୍ ଶାଶୁ ଯାଇଥିଲେ ଗୋଟେ ପଡ଼ା ଘିନି ଆନି ଦେଇଥିଲେ, ଏଇଟା କେତେ ଟଙ୍କା ଲେଖା ଗୋଟେ ଘିନି ଆନିଥିଲେ ସେ 20-30 ଟଙ୍କା ଯାହା ବି ଆନିଥିଲେ ଯେ ମୋକେ ବି ଅଧା ଦେଲେ ଆଉ ସେମାନେ ଅଧା ନେଇ ପକାଲେ। ସେ କହିଲେ କି ମୋ ତୁନ୍କେ ତ ପସନ୍ଦ ନାଇଁ କର, ତମେ ରାନ୍ଧିବି, ତମେ ରାନ୍ଧିକିନା ଖାଇବ ନିଅ ଆରି କିନି ହେତେ ନିଅ ଏନ୍ତା ହେଲେ ବୋଲିକିନା କହିଲେ ଯେ ମୁଇଁ ଠିକ୍ ଅଛେ ହେନ୍ତି ହେଲେ ବେଲି। ତାପରେ ଦେଖ ମୋର୍ ସନ୍ତଲା ହେଇସାରିଲା। ହେଇସାରିଲା ପରେ ପେନ୍ ଟିକେ ଦେଇଦେସି ବୋଲିକିନା କହିଲି। ଯେତେବେଲେ ବି ତଲି ଧରଲେ ମୁଇଁ ହୁରା ଶୁନବି ବସି ଜାନିଛ କିନି, ଆଗରୁ ଆଗରୁ ହିଁ ପେନ୍ ଦେଇ ପକାସି। ଇଟା କାଣା ହେଲା ଜାନିଛ କିନି, ଲାଇଟ୍ଟା ଇ ଟାଇମ୍ରେ ପଲେଇଗଲା, ସେଥିର୍ଲାଗି ଟିକେ ଅନ୍ଧାର ଦିଶଲା ଜାନିଛ କିନି। କାଣା କରବି, ଯେହେତୁ ମୁଇଁ ରାନ୍ଧୁଛେଁ ସେଥିର୍ଲାଗି ପୁରା ମୋର୍ କଡି ତୁନ୍ କିନି ପୁରା ରେଡ଼ି। ତା ପଛେ ଏଇ ଲୋକଟାକେ ନିକେ ମୁଇଁ ଭାତ ଟିକେ ବାଢ଼ିଦେଲି, ଜର୍ ହଉଛେ କିନି ମେଡ଼ିସିନ୍ ଖାଇବେ ବୋଲିକିନା। 10 ବଜେ ଆଡ଼େ ଏଇଟା ଖାନା ଖାଇବେ ଆର୍ ମେଡ଼ିସିନ୍ ଖାଇବେ।
ଛାଇ ଅଧା ଖରା ହେନ୍ତି ଆସୁଛେ, ବାକି ବର୍ଷା ପୁରା ପଲେଇ ଆସିଲାନ ପାଖ୍କେ। ତାକେ ନେଇ ଯାଏସି କପଡ଼ା ତା ଟିକେ କିଛି ନେବି ନା ନେଇ ରଖେ କପଡ଼ା ହେନ୍ତା ବି। ବର୍ଷା ପାଗ ପଲେଇ ଆସିଲାନ ବୁଆ ବେଲେ ଅଧା ଶୁଖ୍ଲା ନା ହେନି, ସେଥିର୍ ଲାଗି। ଆମର୍ ଲାଇଟ୍ ଗୋଟେ କେନ୍ତା ଏମିତି ହେଲା ଯେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ଲାଇଟ୍ ରହିବାର୍ ନି କିଛି ନି। ସେ ଯେନ୍ ଲାଇନମ୍ୟାନ୍ ମାନେ ବି ଆସନ୍ କି ଲାଇନମ୍ୟାନ୍ ମାନେ ବି ନାଇଁ ଆସବାର୍।
ସେମାନେ ଆସ୍ଲେ ବାନ୍ଧି ବଙ୍ଗାତୁ ହେନି, ସେମାନେ ଆସ୍ବାର୍ ନି କେନି। ଆଜି ଆସ୍ବେ ବୋଲିକିନା କହୁଥିଲେ, ବାକି ଏବେ ତକ୍ ବି ନାଇଁ ଆସ୍ବାର୍। ଆସ୍ଲେ ତ ବାନ୍ଧି ମଗାବୁ। ଫେର୍ ବି ହେନ୍ତା ବାନ୍ଧି ନେଇ ଦିଅନ୍। କିଛି କିଛି ପଇସା ନି ଦେଲେ ବାନ୍ଧି ଦେବେ କେଁ? 100-200 ଟଙ୍କା ନେସନ୍ ବାନ୍ଧି ଦେଲେ ବି। କାଁ କର୍ମା? ସକାଲେ ଏନ୍ତା ଖରା ହଉଥିଲା ଯେ କିନି ପୁରା ମୁଇଁ କପଡ଼ା ତ କାଲି ଯେନ୍ କାଚିଥିଲି କପଡ଼ା ଟୋଟାଲ୍ ନି ଶୁଖିଥି ନା, ନି ଶୁଖିଥି ଯେ କିନି ତାକେ ନେଇକି ଏବେ ଶୁଖେଇଦେଲି ଯେ ଆର୍ ଫେର୍ ବର୍ଷା ପାଗ କଲାନ। କେଁ କରବ? କାଲି କପଡ଼ା କାଚିଥିଲାଟା ବି ହେନ୍ତା ବି ଶୁଖି ନି ପାରୁଛେ। ବେଲେ କେନ୍ଥିର୍ ଲାଗି କି ମଇଲା ହେଇଥିଲେ କପଡ଼ା ତ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ତାକେ ସଫା କରିଦେସିଁ। ବର୍ଷା ପାଗ ପଲେଇ ଆସ୍ଲାନ। ଭିଡ଼ିଓକେ ମୁଇଁ ଏଠାରେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ରେ।